ଦର୍ଶକ ବନ୍ଧୁ, ଏବେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଶିଶୁଙ୍କ ପାଇଁ ଏକ ବଡ଼ ଯୋଜନା। କେଉଁ ବର୍ଗର ପିଲାଙ୍କୁ ମିଳିବ ଟଙ୍କା? ଏହି ଯୋଜନା ପାଇଁ କ'ଣ କରିବାକୁ ପଡ଼ିବ? କେତେ ବର୍ଷର ପିଲାମାନେ ପାଇବେ ଏହାର ଲାଭ? ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂତନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି। ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ଅନେକ ଶିଶୁ। ଚକିତ କଲା ଭଳି ଖବର ଲାଗିଲେ ବି ଖବରଟି ସତ୍ୟ। ରାଜ୍ୟରେ ଗତ ବର୍ଷ ଭିତରେ 8309 ଜଣ ଶିଶୁ ଅନାଥ ହୋଇସାରିଛନ୍ତି। କିଏ ଉଭୟ ବାପା ମାଆକୁ ହରାଇଛି ତ ଆଉ କିଏ କେବଳ ବାପା କିମ୍ବା ମାଆକୁ ହରାଇଛି। ଏହି ଦୁଃଖଦ ଖବରକୁ ସାମ୍ନାରେ ରଖି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ସେମାନଙ୍କର ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ବହନ କରିବେ। ଏହି ଟଙ୍କା ଅନାଥ ଶିଶୁଙ୍କର ଆତ୍ମୀୟ ସ୍ୱଜନ ବା ପରିବାର ବର୍ଗର ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏହି ଯୋଜନା କ'ଣ, ଏହା କିଭଳି କାମ କରିବ, ଚାଲନ୍ତୁ ସେ ବିଷୟରେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ, ଏହି ଯେଉଁ ଯୋଜନାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଏହି ଯୋଜନାର ନାମ ହେଉଛି ଆଶୀର୍ବାଦ ଯୋଜନା। ରାଜ୍ୟରେ ଗତ ବର୍ଷ ଭିତରେ 8309 ଜଣ ଶିଶୁ ଅନାଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ ହେବାକୁ ଏତିକି ସଂଖ୍ୟାରେ ଆବେଦନ ମିଳିଛି। ଆବେଦନ କରିଥିବା ଏହି 8309 ଜଣଙ୍କ ମଧ୍ୟରୁ 1469 ଜଣ ଅଭିଭାବକଙ୍କ ମୃତ୍ୟୁ କରୋନା କାରଣରୁ ହୋଇଛି। ଏତେ ସଂଖ୍ୟାରେ ଆବେଦନକୁ ନେଇ ଏବେ ପ୍ରଶାସନ ହରଡ଼ ଘଣାରେ। ଉଲ୍ଲେଖଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନାଥ ହୋଇଥିବା ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ଅନାଥ ପିଲାମାନଙ୍କ ପାଠପଢ଼ା ସହ ଭରଣପୋଷଣ ଦାୟିତ୍ୱ ନେବେ ସରକାର। ଏଥିପାଇଁ ପ୍ରତି ମାସରେ ପିଲାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ବାପା ମା ଉଭୟଙ୍କୁ ହରାଇଥିବା ପିଲାଙ୍କୁ ମାସିକ ମିଳିବ 2500 ଟଙ୍କା। କେବଳ ବାପା କିମ୍ବା ମା ଜଣଙ୍କୁ ହରାଇଥିଲେ ମାସକୁ ମିଳିବ 1500 ଟଙ୍କା। ସରକାରୀ ନିଷ୍ପତ୍ତି ଅନୁସାରେ ଗତ 2020 ଏପ୍ରିଲ 1 କିମ୍ବା ତାପରେ ବାପା ମା ହରାଇଥିବା ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସୁବିଧା ଯୋଗାଇ ଦିଆଯିବ। ଆଶୀର୍ବାଦ ଯୋଜନାରେ ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନେ ସେମାନଙ୍କ ପରିବାର ଓ ଆତ୍ମୀୟସ୍ୱଜନଙ୍କ ଗହଣରେ ହିଁ ରହିବେ। ସେମାନଙ୍କ ଦାୟିତ୍ୱ ନେଉଥିବା ଅଭିଭାବକମାନେ ଯେପରି ଠିକ୍ ଭାବରେ ଏ ପିଲାଙ୍କ ଯତ୍ନ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବ। ପିଲାମାନଙ୍କ ଦାୟିତ୍ୱ ନେଉଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ପିଲାଙ୍କ ଭରଣପୋଷଣ ଓ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ମାସିକ ଟଙ୍କା ପିଲାଙ୍କୁ 18 ବର୍ଷ ଯାଏଁ ଜମା କରାଯିବ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଓଡ଼ିଶା ଅଭିଜିତ ଚ୍ୟାନେଲର ସଦସ୍ୟ ହୋଇଯାଆନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ତ ସମୟ ହୋଇଯାଇଛି, ତ ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।